ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜିନିଷ ଆଜି ବ୍ରେକଫାଷ୍ଟରେ ଖାଇବା, ସେଇଟା ହେଉଛି ଆମର ମହୀଶୂର ବଣ୍ଡା ବା ମହୀଶୂର ଭାଜି ବୋଲି କହୁଛନ୍ତି ହୋଟେଲ ସଙ୍ଗମରେ। ଗୋଟେ ରେଷ୍ଟୁରାଣ୍ଟରେ ରହିଛୁ, ଟିକେ ଟିଫିନ୍ କରିବୁ ଯିବୁ ବୋଲି, ଯେଉଁଟା ହାଇଦ୍ରାବାଦରୁ ଆମେ ଯେତେବେଳେ ଯାଉଛେ ରାମୋଜୀ ଫିଲ୍ମ ସିଟି ଗଲାବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ହୋଟେଲ ନା ସଙ୍ଗମ। ବର୍ଷା ଜୋରରେ ବାହାରେ ହେଉଛି, ସେଥିପାଇଁ ମୁଁ ବାହାରର ଫଟୋଟା ଉଠେଇ ପାରିନି। ଭିତରର ପହଞ୍ଚିଗଲା ପରେ ଯାଇକି ମୁଁ ଫଟୋ ଉଠେଇଛି। ହାଇଦ୍ରାବାଦରେ ଭାଇ ନଙ୍ଗା ବର୍ଷା ଚାଲିଛି। ଦେଖନ୍ତୁ, ଏଇଟା କ'ଣ କହୁଛନ୍ତି, ମହୀଶୂର ବଣ୍ଡା। ମହୀଶୂର ବଣ୍ଡା ଆଜି ଟେଷ୍ଟ କରିବା, ମହୀଶୂର ବଣ୍ଡା କ'ଣ। ତେଣୁ ଆଜି ଚାଲନ୍ତୁ ମହୀଶୂର ବଣ୍ଡା କ'ଣ ଦେଖିବା, ଆଉ କେମିତି ଟେଷ୍ଟ କରିକି ଜାଣିବା ତାର ସ୍ୱାଦ କେମିତି।
ఒక ప్లేట్లో ఇవ్వాలా? Two piece Mysore bajji.
ଝିଅଟି କ'ଣ କହିଲା, ମୋତେ ଧରିବାଟା କଷ୍ଟ ହେଇ ପଡ଼ିଲା ତାର ଲାଙ୍ଗୁଏଜରେ। ସେ ତା ଲାଙ୍ଗୁଏଜରେ କହୁଛି, ତେଣୁ ମୁଁ ଧରିବି କ'ଣ? ଯାହା ହଉ, ଏନିୱେ ତାକୁ କହିଲା ପରେ ହୁଁ ହାଁ ମାରିଦେଲି, ସେ ତାର ଦେଲାଣି ଠିକ୍। ଯଦି ଜଣେ ଇଙ୍ଗିତରେ ବୁଝିଯାଉଛି, ଆଉ ଲାଙ୍ଗୁଏଜ କ'ଣ ଦରକାର ପଡ଼ୁଛି? ଆସନ୍ତୁ, ଏଠି ସେଲ୍ଫ ସର୍ଭିସ୍, ତେଣୁ ନିଜେ ନିଜେ ନେଇକି ଖାଇବା। ସକାଳୁ ସକାଳୁ ରେଷ୍ଟୁରାଣ୍ଟଟା ଟିକେ ଭିଡ଼ ରହିଛି। ଫ୍ରେଶ୍ ଜିନିଷ ସାଙ୍ଗେ ସାଙ୍ଗେ ହେଉଛି, ଲୋକଙ୍କର ଟିକେ ଭିଡ଼ ରହିବ, କାରଣ ଏଇ ବଟା ଦେଇକି ହାଇଦ୍ରାବାଦରୁ ସବୁ ରାମୋଜୀ ଫିଲ୍ମ ସିଟିକି ଯିବେ, ତେଣୁ ଏଇଠି ଖାଇଦେଇକି ସମସ୍ତେ ଯିବେ। ଭିଡ଼ ଭିତରେ ବି ଖାଇବାର ମଜା ଅଛି ନା। ହୋଟେଲ ସଙ୍ଗମର ରେଷ୍ଟୁରାଣ୍ଟରେ ମୁଁ ବର୍ତ୍ତମାନ ଦେଖୁଥିଲି ଏକର ସେଲ୍ଫ ସର୍ଭିସ୍। ଆଗ ଟିକେଟ୍ କରିବେ, ଟିକେଟ୍ କରିକି ଟୋକନ ଆଣିଲା ପରେ, ଟୋକନ ଦେଲା ପରେ ସେମାନେ ଆଣିବେ। ମୁଁ ବର୍ତ୍ତମାନ ଆଣିକି ଦେଖିଲି। ବର୍ତ୍ତମାନ ଦେଖୁଥିଲି ମହୀଶୂର ବଣ୍ଡା, ଯେଉଁଟା ମହୀଶୂର ବଣ୍ଡା, ତାକୁ ମହୀଶୂର ଭାଜି ବୋଲି କହୁଛନ୍ତି। ମୁଁ ବର୍ତ୍ତମାନ ତାକୁ ଦେଖନ୍ତୁ ଫିଟେଇକି ଦେଖୁଛି, ତା ଭିତରେ କ'ଣ କ'ଣ ସବୁ ହେଇଛି। ମୁଁ ଏବେ ପଚାରିକି ବୁଝିକି ଆସିଲି ଏଇଟା କେମିତି ତିଆରି ହେଉଛି। ତଥାପି ଆପଣମାନଙ୍କୁ ଦେଖିବା ପାଇଁ ମୁଁ କେବଳ ଦେଖାଉଛି। ଏଇଟା ଛଣା ହେଉଛି, ତେଣୁ ଅଏଲ୍ ଭର୍ତ୍ତି ରହୁଛି ୟା ଦେହରେ। ବାକି ମୁଁ 2ଟା ଇଡ଼ଲି ବି ମଗେଇଛି, 2ଟା ଇଡ଼ଲି, 2ଟା ମହୀଶୂର ବଣ୍ଡା, ତାକୁ ମିଶେଇକି ଆଜି ବ୍ରେକଫାଷ୍ଟ ଖାଇବି। ୟାପରେ ଯିବି ରାମୋଜୀ ଫିଲ୍ମ ସିଟି। ସେଠି ଏଣ୍ଟାୟାର ଡେ ଯେହେତୁ କଟାଇବାକୁ ପଡ଼ିବ, ଏଠି ଟିକେ ଖାଇଦେଇକି ଯିବାକୁ ପଡ଼ୁଛି। ଇଡ଼ଲିଟା ବହୁତ ସଫ୍ଟ ହେଇଛି, ଚଟଣି ବହୁତ ବଢ଼ିଆ ତାର। ମାନେ ମୁଁ କଳ୍ପନା କରିପାରୁନି ଯେ ଏତେ ସୁନ୍ଦର ଚଟଣି ଆଉ ଏତେ ସୁନ୍ଦର ଭାବରେ ଯେଉଁ ହେଇଛି ଦେଇଛନ୍ତି। ବାସ୍, ସାମ୍ବରଟି ବି ବହୁତ ଠିକ୍ ପୁରା ହେଇଛି, ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, ଆମର ଯେମିତି ଗୁଲଗୁଲା ହୁଏ, ଠିକ୍ ସେମିତି ଏଇଟା ହେଇଛି ମୋତେ ଲାଗିଲା। ଗୁଲଗୁଲା ଆଉ ଏ ଭିତରେ ପ୍ରାୟ କିଛି ଫରକ ନାହିଁ, ସିମିଲାରିଟି ପ୍ରାୟ ରହୁଛି। ଏଇଟା ଟିକେ ସାଇଜ୍ରେ ବହୁତ ବଡ଼ ଟିକେ, ଆଉ ଗୁଲଗୁଲାଟା ଟିକେ ଛୋଟ ସାଇଜ୍, ନହେଲେ ଆଉ ଫରକ କିଛି ନାହିଁ। ତାହେଲେ ଆସନ୍ତୁ ଜାଣିବା ମହୀଶୂର ବଣ୍ଡା କେମିତି ତିଆରି ହୁଏ ବା ମହୀଶୂର ବଣ୍ଡାରେ ଭାଜିରେ କ'ଣ କ'ଣ ସେମାନେ ପକାଉଛନ୍ତି। ଯାହା ଏଠି ପଚାରି ବୁଝିଲି, ଏଥିରେ ଦହି, ମଇଦା ବା ଅଟା, ସଲ୍ଟ, ଖାଇବା ସୋଡ଼ା, ଟିକେ ପାନମଧୁରୀ, ତା ସହିତ ଛେଚା ହେଇଥିବା ଅଦା, କଞ୍ଚା ଲଙ୍କା ଆଉ ନଡ଼ିଆ, ଇଏ ପୁରା ମିଶିବ। ମିଶିକି କିଛି ସମୟ ଛାଡ଼ିଦେବେ। ସୋଧୁଅଟା ପୁରା ବରା ପରି ପ୍ରସ୍ତୁତ ହେବ। ଟିକେ ଫୁଲିଗଲା ପରେ ତାକୁ ଆଣିକି ତେଲ କଡ଼େଇରେ ପୁରା ପକେଇକି ତାକୁ ଛଣାଯିବ। ଯେମିତି ବରା ତିଆରି ହୁଏ, ବରାର ସାଇଜ୍ ଯେମିତି କରାଯାଏ, ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ ଏମାନେ ମହୀଶୂର ବଣ୍ଡା ବା ମହୀଶୂର ଭାଜିଟାକୁ କରିବେ। ତେଣୁ ଯେହେତୁ ତେଲରେ ଛଣା ହେଉଛି, ତେଣୁ ତେଲ ତା ଭିତରେ ରହୁଛି, ତେଲ ପିଇ ଯାଉଛି, ତେଣୁ ତେଲ ରହୁଛି। ଆମର ଗୁଲଗୁଲା ଆଉ ମହୀଶୂର ବଣ୍ଡା ବା ମହୀଶୂର ଭାଜିର ଫରକ ମୁଁ ଦେଖିଲି କେବଳ ଆମର ଗୁଲଗୁଲାଟା ଟିକେ ମିଠା ଲାଗେ, କାରଣ ସେଥିରେ ଗୁଡ଼ ପକାନ୍ତି ସେମାନେ। ତା ଦେହରେ ଗୁଡ଼ ପକେଇଥିବାରୁ ଟିକେ ମିଠା ଲାଗେ। ଏଇଟା ମିଠା ଲାଗୁନି, ଟିକେ ଟିକେ ରାଗ ଲାଗୁଛି। ଆଉ ଯେହେତୁ ଦହି ପଡ଼ୁଛି, ତାର ଦହିର ଟେଷ୍ଟ ବି ଆସୁଛି ଖାଇବାକୁ। କିନ୍ତୁ ଦୁଇଟା ଯାକ ଗୁଲଗୁଲା ଆଉ ମହୀଶୂର ବଣ୍ଡା ବା ମହୀଶୂର ଭାଜି ଦୁଇଟା ଯାକ ସ୍ୱାଦିଷ୍ଟ। ତେଣୁ ମଜା ହେଇଗଲା। ମୁଁ ଜୀବନରେ ଖାଇନଥିଲି, ଏଠି ପ୍ରଥମ ଥର ଖାଇଲି। ଆପଣମାନେ ଯଦି ହାଇଦ୍ରାବାଦ ରହୁଛନ୍ତି ବା ହାଇଦ୍ରାବାଦ କେତେବେଳେ ଆସୁଛନ୍ତି, ମହୀଶୂର ବଣ୍ଡା ଟେଷ୍ଟ କରୁଛନ୍ତି, ତାହେଲେ ମହୀଶୂର ବଣ୍ଡା ବା ମହୀଶୂର ଭାଜିର ଟେଷ୍ଟ କେମିତି, ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ବହୁତ ଖୁସି ଲାଗିବ, କାରଣ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ ସେଇଟା ଦେଖିବା, ହେଲା କି? ଭାରତବର୍ଷରେ ଏତେ ବିଭିନ୍ନତା ଭିତରେ ଆମେ ସବୁ ଏକ, ଏଇଟା ଯେତେବେଳେ ଭାବୁଛି ମୁଁ ପ୍ରକୃତରେ ନିଜକୁ ଗର୍ବ ଲାଗୁଛି। କାହିଁକିନା ଭାରତରେ ଡିଫରେଣ୍ଟ ଜାଗାକୁ ଯଦି ଆପଣ ଯିବେ, ଇଭିନ୍ ଗୋଟେ ଷ୍ଟେଟ୍ରେ।
ଗୋଟେ ରାଜ୍ୟରେ ବିଭିନ୍ନ ଜିଲ୍ଲା ବା ବିଭିନ୍ନ ଜାଗାକୁ ଯଦି ଆପଣ ଯିବେ, ବିଭିନ୍ନ ଜାଗାର ଖାଦ୍ୟପେୟ ଡିଫରେଣ୍ଟ। ତେଣୁ ସେ ଡିଫରେଣ୍ଟର ଖାଦ୍ୟକୁ ଆପଣ ଯଦି ଟେଷ୍ଟ କରିବେ ଆଉ କମ୍ପେୟାର କରିବେ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ମୁଁ କେବେ ମିସ୍ କରେ ନାହିଁ। ସାରା ଭାରତରେ ଡିଫରେଣ୍ଟ ଜାଗାକୁ ମୁଁ ଯେଉଁ ଯାଉଛି, ସେତେବେଳେ ମୁଁ ଯେଉଁଠି ଯେଉଁଠି ଯାହା ଟେଷ୍ଟ କରୁଛି, ତାକୁ ମୁଁ ମୋର ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଭିଡ଼ିଓ ବନାଉଛି ଆଉ ଛାଡ଼ୁଛି। ତେଣୁ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ମୋତେ ବହୁତ ମୋଟିଭେସନ୍ ମିଳିବ। ତେଣୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଯେଉଁଟାକି ମୁଁ ନୂଆ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଆଣିବା ପାଇଁ ମୋତେ ଗୋଟେ ଆଗ୍ରହ ଆସିବ। ମୁଁ ଏଇଟା ଲାଷ୍ଟ ପିସ୍ ଅଛି, ଲାଷ୍ଟ ପିସ୍ ବର୍ତ୍ତମାନ ଖାଉଛି। ସେ ଯେଉଁ ମୈସୁର କହୁଛନ୍ତି, ଦେଖନ୍ତୁ। ଚଟଣି ସାଥିରେ ମୁଁ ବର୍ତ୍ତମାନ ନେଉଛି।
ମୈସୁର ଭାଜିର ଉପରଟା ପୁରା ବ୍ରାଉନ୍ କଲର୍ ହେଇ ଆସୁଛି, କିନ୍ତୁ ଭିତରେ ମୁଁ ଦେଖୁଥିଲି ସେ ଏତେ ତେଲ ନାହିଁ। ଉପରେ ଯାହା ତେଲ ହାତକୁ ଲାଗୁଛି, କିନ୍ତୁ ଭିତରେ ପୁରା ସଫ୍ଟ ରହୁଛି ଆଉ ଭିତରେ ତେଲ ନାହିଁ କହିଲେ ଚଳେ। ତା ସହିତ ସାମ୍ବର ଆଉ ଚଟଣି, ୟାର କ୍ୱାଲିଟି ପୁରା ବହୁତ ବଢ଼ିଆ। ମୋତେ ଯଦି କହିବେ, ମୁଁ ଏହାକୁ 10ରୁ 10 ଦେଇଦେବି, ଏତେ ସୁନ୍ଦର ଭାବରେ କରିଛନ୍ତି। ହଁ, ପଇସା କଥା ମୁଁ କହିନି। ମୁଁ ଦୁଇଟା ମୈସୁର ବଣ୍ଡା ଆଉ ଦୁଇଟା ଇଡ଼ଲି ଆଣିଲି, ମୋତେ 60 ଟଙ୍କା ଦେବାକୁ ପଡ଼ିଲା।
ତ ମୁଁ ବର୍ତ୍ତମାନ ଖାଇସାରିଲି। ତେଣୁ ବର୍ତ୍ତମାନ ଯିବା ପୁଣି ବସ୍ରେ ବସିକି ରାମୋଜୀ ଫିଲ୍ମ ସିଟି। ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖୁଛନ୍ତି, ତାଙ୍କର ଏଇଠି ପ୍ରିପାରେସନ୍ ଯେଉଁ କରାଯାଏ। ଇଏ ହେଉଛି ସୁନ୍ଦର ଆମ୍ବିଏନ୍ସ, ଭଲ ଆମ୍ବିଏନ୍ସ ଅଛି, କିନ୍ତୁ ସିଟ୍ ସଂଖ୍ୟା ବେଶୀ ନାହିଁ।
तीन प्लेट।
अच्छा, क्या क्या बोलते हैं उसको?
मसूर भाजी।
मसूर भाजी। ये मसूर भाजी देखिए, हैदराबाद में स्पेशल है। ଏବେ ଯୋଉଟା ଦେଖୁଥିଲେ ମୈସୁର ଭାଜି ଛଣା ହେଉଥିବା, ଏଇଟା ଗୋଟେ ବାହାରେ ଛଣା ହେଉଥିଲା, ଷ୍ଟ୍ରିଟ୍ ଫୁଡ୍ ଛଣା ହେଉଥିଲା। ସେଠି ମୁଁ ବର୍ତ୍ତମାନ ରେକର୍ଡ଼ିଂ କରିଥିଲି, ସେଟାକୁ ଦେଖେଇବା ପାଇଁ ଆପଣମାନଙ୍କୁ ଦେଖେଇଲି। ମୁଁ ବର୍ତ୍ତମାନ ଆସି ରାମୋଜୀ ଫିଲ୍ମ ସିଟିରେ ପହଞ୍ଚି ଗଲିଣି। ରାମୋଜୀ ଫିଲ୍ମ ସିଟିରେ ତା ଭିତରକୁ ତ ଟିକେଟ୍ କରିକି ତା ଭିତରକୁ ପଶିବାକୁ ପଡ଼ିବ। ଭିତରେ ପଶିଲା ପରେ ଯାହା ଆକ୍ଟିଭିଟିସ୍ କରିବି, ତାକୁ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେବି। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।